ସାଇକେଲରେ ପକ୍ଷୀ ସୁରକ୍ଷା ସଚେତନତା ଶୋଭାଯାତ୍ରା। ଶୀତଦିନ ଆସିଲେ ବିଦେଶାଗତ ପକ୍ଷୀମାନଙ୍କର ଭିଡ଼ ଚିଲିକା ଏବଂ ଏହାର ଆଖପାଖ ଉପକୂଳ ଅଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ। ଏହି ସମୟରେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି ଏହି ଚିଲିକା ଅଞ୍ଚଳକୁ। ଚିଲିକାର ଜଳରାଶିରେ ରଙ୍ଗ ବେରଙ୍ଗ ଓ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ ପର୍ଯ୍ୟଟକମାନେ ବେଶ୍ ମନଭରି ଉପଭୋଗ କରନ୍ତି। ସେହି ବିଦେଶୀ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଧରଣୀକୁଦି ଗ୍ରାମ ପଞ୍ଚାୟତରେ ସାଇକେଲ ଶୋଭାଯାତ୍ରା କରାଯାଇଛି। ଧରଣୀକୁଦି ଗ୍ରାମ ପଞ୍ଚାୟତର ଯୁବ ଜ୍ୟୋତି ସେବା ସଂଘର ସଦସ୍ୟମାନଙ୍କ ସହଯୋଗରେ ସ୍କୁଲ ଛାତ୍ରଛାତ୍ରୀ, ବ୍ରହ୍ମଗିରି ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ସାହୁ, ସ୍ମୃତିରେଖା ବେହେରା, ମାନସ ବେହେରା, ଅଜୟ କୁମାର ଦାସ, ଯୁବ ଆଇନଜୀବୀ ରମାଶଙ୍କର ପାତ୍ର ସମେତ ବହୁ ସମାଜସେବୀମାନେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ସାଇକେଲରେ ଯାଇ ପ୍ଲାକାର୍ଡ ଏବଂ ସ୍ଲୋଗାନ ମାଧ୍ୟମରେ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଏକ ସଚେତନତା ଶୋଭାଯାତ୍ରା କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଅନୁଷ୍ଠିତ କରିଛନ୍ତି, ପରିଚୟ ଦେଇ ବର୍ତ୍ତମାନ କ'ଣ ରଖିବେ ପକ୍ଷୀ ସୁରକ୍ଷା ଉପରେ? ବର୍ତ୍ତମାନ ପକ୍ଷୀମାନେ ଏଠି ଅସୁରକ୍ଷିତ ବୋଲି ଯାହା ମନେ ହେଉଛି ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ବିଗତ 10 ବର୍ଷ ଧରି ଏହି କାର୍ଯ୍ୟକ୍ରମ ସାଇକେଲ ରାଲି ଚାଲୁଛି। ବିଭିନ୍ନ ପଞ୍ଚାୟତରେ ମଧ୍ୟ ପକ୍ଷୀ ସୁରକ୍ଷା ନେଇକି ଆମେ କାର୍ଯ୍ୟକ୍ରମ ମାନ କରୁଛୁ। ଆଉ ଏହି କାର୍ଯ୍ୟକ୍ରମ ଦିନକୁ ଦିନ ବ୍ୟାପକ ହେଉଛି। ଆଉ ପ୍ରତ୍ୟେକ ସ୍ତରରେ ମୁଁ ଭାବୁଛି ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ତରରେ ପକ୍ଷୀ ସୁରକ୍ଷା, ପରିବେଶ ସୁରକ୍ଷା, ଡଲଫିନ୍ ସୁରକ୍ଷାର ଯେଉଁ ବାର୍ତ୍ତା, ଚିଲିକା ସୁରକ୍ଷାର ଯେଉଁ ବାର୍ତ୍ତା ଘରେ ଘରେ ବର୍ତ୍ତମାନ ପହଞ୍ଚିଲାଣି। ଆମେ ଆହୁରି ଏହାକୁ ବ୍ୟାପକ କରିବା ପାଇଁ ବର୍ତ୍ତମାନ ଆନ୍ଦୋଳନାତ୍ମକ ରୂପ ନେଇକି ଆମେ ବର୍ତ୍ତମାନ ଆକୁ ଆଗେଇ ନେଉଛୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଛାତ୍ରମାନଙ୍କୁ ସାମିଲ କରୁଛୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ଏଥିରେ ସାମିଲ କରୁଛୁ। ଏବଂ ଆମେ ଚାହୁଁଛୁ ଏଇ ବାର୍ତ୍ତା ଏଇଠି ନୁହେଁ, ପରିବେଶର ସୁରକ୍ଷା ବାର୍ତ୍ତା ସାରା ବିଶ୍ୱରେ ପହଞ୍ଚୁ, ସାରା ରାଜ୍ୟରେ ପହଞ୍ଚୁ, ସାରା ଜିଲ୍ଲାରେ ପହଞ୍ଚୁ। ଏବଂ ଆମେ ଚାହୁଁଛୁ ଏଠି ଆମର ଯେଉଁ ଭଗବାନ ଆମକୁ ଦେଇଛନ୍ତି, ପ୍ରକୃତିରେ ଯେଉଁ ଆମକୁ ଦେଇଛି ଚିଲିକା, ତାକୁ କିଭଳି ଭାବରେ ସୁରକ୍ଷା ହେଇପାରିବ। ତାକୁ ଯଦି ଆମେ, ସବୁଠୁ ବଡ଼ କଥା ହେଲା, ଯଦି ଚିଲିକାର ଆମେ ସୁରକ୍ଷା କରିପାରିବା, ତାହେଲେ ଆସନ୍ତା ଦିନରେ ଏହା ଆମକୁ ସବୁଦିନ ରୋଜଗାର ଦେବ, ଆମର ଯୁବକମାନଙ୍କୁ ରୋଜଗାର ଦେବ, ଆମ ଛାତ୍ରମାନଙ୍କୁ ରୋଜଗାର ଦେବ। ଏବଂ ବିଶ୍ୱରେ ଯେଉଁ ଆମେ ଚିଲିକା ପାଇଁ ପରିଚିତ ହେଇଛୁ, ସେଇଟା ମଧ୍ୟ ସବୁଦିନ ପାଇଁ ବଜାୟ ରହିବ। ଏବଂ ଆମେ ଚାହୁଁଛୁ ଯେଉଁ ବିଦେଶ ପକ୍ଷୀମାନେ ଅଛନ୍ତି, ଏଠି ଆପଣମାନଙ୍କ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବିଦେଶଗତ ପକ୍ଷୀମାନଙ୍କୁ ଯେଉଁମାନେ ଶିକାର କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ। ତାକୁ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ଦଣ୍ଡ ଅଛି। ଏବଂ ଆମେ ପ୍ରତ୍ୟେକ ସ୍ତରରେ ଚେଷ୍ଟା କରିବୁ, ଯେଉଁମାନେ ପକ୍ଷୀମାନଙ୍କୁ ଶିକାର କରିବେ, ତାଙ୍କୁ ନିଶ୍ଚିତ ଭାବରେ କିଭଳି ଭାବରେ ଜେଲ୍ ଦଣ୍ଡ ହେବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି। ଆପଣମାନେ ଯେଉଁମାନେ ଅଛନ୍ତି, ମିଡ଼ିଆ ଭାଇମାନେ, ଛାତ୍ରମାନେ, ଯୁବକମାନେ ଏକାଠି ହେଇକି ଯଦି ଆମେ ସମସ୍ତେ ଏଇ ସଚେତନତାର ବାର୍ତ୍ତା ଦେବା, ନିଶ୍ଚିତ ଭାବରେ ଆମେ ପକ୍ଷୀମାନଙ୍କୁ ସୁରକ୍ଷା ଦେଇପାରିବା।
ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି ଧରଣୀକୁଦି ଗ୍ରାମ ପଞ୍ଚାୟତରେ, କ'ଣ ରଖିବେ ସାର୍ ପକ୍ଷୀ ସୁରକ୍ଷାକୁ ନେଇ?
ଆଜି ଆମର ଯେଉଁ ଧରଣୀକୁଦି ପଞ୍ଚାୟତ ରହିଛି, ତା'ର 5ଟା ଗାଁରେ ଆମେ ସାଇକେଲ ରାଲି କରିକି ଯେଉଁ ବିଦେଶଗତ ପକ୍ଷୀ ଅଛନ୍ତି, ଯେହେତୁ ଏଇଟା ଚିଲିକା ଆଡ଼ଜେସେଣ୍ଟ ଏରିଆ, ଏଇଟାକୁ ପକ୍ଷୀ ପ୍ରବଳ ମାତ୍ରାରେ ଆସନ୍ତି, ସେଠି ଚିଲିକା କଡ଼ବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ସାଇକେଲ ରାଲି ମାଧ୍ୟମରେ ସଚେତନ କରାଯାଇଛି। ଆଉ ଏଇଟା ଲୋକମାନଙ୍କର ସୁଦୂର ପ୍ରସାରୀ ହେବ ବୋଲି ମୁଁ ଆଶା କରୁଛି।
ସାର୍, ବର୍ତ୍ତମାନ ପକ୍ଷୀ ଶିକାର ଏଭଳି ଭାବରେ ବ୍ରହ୍ମଗିରିରେ ମାତିଛି, ଯାହା ଗଣମାଧ୍ୟମ ଠାରୁ ଆରମ୍ଭ କରି ଅନେକ ଜାଗାରେ ଏଇ କଥା ବର୍ତ୍ତମାନ ଉଠୁଛି ଯେ ବିଦେଶଗତ ପକ୍ଷୀକି ବର୍ତ୍ତମାନ ଏଠାକାର ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ତାକୁ ସୁରକ୍ଷା ନେଇପାରୁନାହାନ୍ତି। ଏହାପରେ କ'ଣ ରଖିବେ ସାର୍ ପ୍ରତିକ୍ରିୟା?
ପକ୍ଷୀମାନଙ୍କ ସୁରକ୍ଷା କଥା ଯେଉଁଟା କହିଲେ, ଆମେ ତ ହଁ, ଆମର ପ୍ରତ୍ୟେକ ଷ୍ଟାଫ୍ ପ୍ରତି ଏରିଆରେ ବୁଲାବୁଲି କରିକି ନଜର ରଖିଛନ୍ତି। ଆଉ ଯେଉଁଟା କହୁଛନ୍ତି ଶିକାର, ତାହା ବହୁ ମାତ୍ରାରେ କମିଛି, ହେଲା, ବହୁ ମାତ୍ରାରେ କମିଛି। ଆଉ ଯଦି ବି ଏଇ ଜିନିଷ ନଜରକୁ ଆସେ, ଆମେ ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ଯୁଧିଷ୍ଠିର ବାରିକ, ସମାଜସେବୀ, ବ୍ରହ୍ମଗିରି।
ବାସ୍ତବ ଚିତ୍ର, ପକ୍ଷୀ ସୁରକ୍ଷା ପାଇଁ ଆଜି ଧରଣୀକୁଦି ଗ୍ରାମ ପଞ୍ଚାୟତ କେଉଁ ଗାଁ ବୁଲିଲେ, କ'ଣ ସଚେତନ ବାର୍ତ୍ତା ବଣ୍ଟିଲେ?
ବିଗତ 10 ବର୍ଷ ଧରି ଚିଲିକା କୂଳରେ, ଆମ ମା କୂଳରେ ଯେଉଁ ପକ୍ଷୀମାନେ ଆସୁଛନ୍ତି, ବିଦେଶରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ବାହାର ରାଷ୍ଟ୍ରରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଯୋଡ଼େ ବାର୍ତ୍ତା ଦେଉଛୁ। ଗୋଟେ, ସାଇକେଲରେ ଆମେ ବୁଲୁଛୁ ଏବଂ ଦ୍ୱିତୀୟ ସୁରକ୍ଷା, ପକ୍ଷୀ ସୁରକ୍ଷା ଜୀବନ ରକ୍ଷା। ପକ୍ଷୀ ମାରି ଖାଇବ ଯିଏ, ଜେଲ୍ ଦଣ୍ଡ ଭୋଗିବ ସିଏ। ଆମ ଚିଲିକା ଆମ ଗୌରବ। ଆମେ ବ୍ରହ୍ମଗିରିର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ବନ ବିଭାଗ ଆମ ସହିତ ଅଛନ୍ତି, ସମାଜସେବୀ ଆମ ସହିତ ଅଛନ୍ତି। ଆମେ ବ୍ରହ୍ମଗିରିର ଯୁବକ, ଆମେ ବ୍ରହ୍ମଗିରି ମା କୋଳରେ ଜନ୍ମ ନେଇଛେ। ଆମେ ଯେତେ ଦିନ ବଞ୍ଚିବା, ପକ୍ଷୀ ସୁରକ୍ଷା ଦେବା, ଜଙ୍ଗଲ ସୁରକ୍ଷା ଦେବା, ପଶୁପକ୍ଷୀଙ୍କ ସୁରକ୍ଷା ଦେବା। ଏତିକି ମୋର ବାର୍ତ୍ତା। ନୂତନ ବର୍ଷରେ ମୋର ବାର୍ତ୍ତା, ସମସ୍ତେ ସୁଖୀରେ ରୁହନ୍ତୁ ଏବଂ ପକ୍ଷୀ ସୁରକ୍ଷା ପ୍ରତି ଯତ୍ନବାନ ହୁଅନ୍ତୁ। ଜୟ ଜଗନ୍ନାଥ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।